କଳମଙ୍ଗ ଲୌହ ଏବଂ ମାଙ୍ଗାନିଜ ଖଣିର ଉତ୍ପାଦନ ବାର୍ଷିକ 0.04 ନିୟୁତ ଟନ୍ ମାଙ୍ଗାନିଜ ଓ ବାର୍ଷିକ 0.03 ନିୟୁତ ଟନ୍ ଲୁହାପଥର ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ଜନଶୁଣାଣିରେ ଲୋକଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ କଳମଙ୍ଗ ଗ୍ରାମରେ ଅବସ୍ଥିତ 218.481 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ କଳମଙ୍ଗ ଲୌହ ଏବଂ ମାଙ୍ଗାନିଜ ଖଣିର ଉତ୍ପାଦନ ବାର୍ଷିକ 0.04 ନିୟୁତ ଟନ୍ ମାଙ୍ଗାନିଜ ଓ ବାର୍ଷିକ 0.02 ନିୟୁତ ଟନ୍ ଲୁହାପଥର ଉତ୍ପାଦନ କରିବା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା ୟାଜଦାନୀ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର କଲମଙ୍ଗ ଗ୍ରାମସ୍ଥିତ ଫୁଟବଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଜନଶୁଣାଣିକୁ ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ହାତବାରିସ କରି ଖଣି କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା କଥା ନ ଶୁଣି କମ୍ପାନୀ ନିଜ ସପକ୍ଷରେ ମତ ଦେବା ପାଇଁ ଏବଂ ଜନଶୁଣାଣିକୁ ସଫଳ କରିବାକୁ ଉଦ୍ୟମ କରିଥିଲା। କିନ୍ତୁ ୟାଜଦାନୀ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଜନଶୁଣାଣିକୁ ବିରୋଧ କରୁଥିବା ଖଣି କ୍ଷତିଗ୍ରସ୍ତ ଲୋକମାନେ ଅଭିଯୋଗ କରିଛନ୍ତି। ଏକ ବର୍ଷ ଧରି କମ୍ପାନୀ ଏଠାରେ କାର୍ଯ୍ୟ କରୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କ ନିଯୁକ୍ତି ସମେତ ମୌଳିକ ସମସ୍ୟା ସମାଧାନ କରିବାରେ ବିଫଳ ହୋଇଥିବା ସଙ୍ଗେ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ କୌଣସି ସୁବିଧା ସୁଯୋଗ ଯୋଗାଇ ପାରିନାହାନ୍ତି। ତେଣୁ ଏହି ଜନଶୁଣାଣିକୁ ସମସ୍ତେ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରିବା ସହ ଖଣିରେ ଯାନ୍ତ୍ରିକ କାର୍ଯ୍ୟ ହଟାଇ ଶ୍ରମିକ ନିଯୁକ୍ତି ପାଇଁ ଦାବି କରିଛନ୍ତି। ଏଠାରେ ସର୍ବମୋଟ 33 ଜଣ ମନ୍ତବ୍ୟ ଦେଇଥିଲେ ଓ 33 ଜଣ ଏହି ଜନଶୁଣାଣିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ସୂଚନାଯୋଗ୍ୟ ଯେ ଖଣିରୁ ବାର୍ଷିକ ଖଣିଜ ଉତ୍ପାଦନ 0.04 ନିୟୁତ ଟନ୍ ମାଙ୍ଗାନିଜ ଓ ବାର୍ଷିକ 0.03 ନିୟୁତ ଟନ୍ ଲୁହାପଥର ଉତ୍ପାଦନକୁ ବୃଦ୍ଧି କରିବା ସକାଶେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। କମ୍ପାନୀ ଏଠାରେ ଏକ ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନ କରିବାରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ତେବେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ଅଞ୍ଚଳବାସୀ ଏହି ଜନଶୁଣାଣିରେ କମ୍ପାନୀକୁ ସମର୍ଥନ କରିନଥିବା ବେଳେ କଲମଙ୍ଗ ଗାଁ ଲୋକଙ୍କ ସହିତ ବସି ଆଲୋଚନା କରିବା ସହ ଖଣିରେ ଲୋକଙ୍କ ନିଯୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଜଳ, ବୃକ୍ଷରୋପଣ, ଗମନାଗମନ ଭଳି ଉନ୍ନତିମୂଳକ କାର୍ଯ୍ୟ କରିବା ନେଇ କମ୍ପାନୀ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ ଏହି ଜନଶୁଣାଣିକୁ ପରିଚାଳନା କରିଥିଲେ ଏବଂ ବୈଜ୍ଞାନିକ ବିଜୟ ଭୋଇ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୋଭାଦର୍ଶୀ ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ।
ଚୌଧୁରୀ, ପୂର୍ବତନ ବିଧାୟକ ବଣେଇ। ଆଜି ୟାଜଦିନୀ ଖଣିକୁ ଆମେ ବିରୋଧ କରୁଛୁ। କାହିଁକି କରୁଛୁ?
ଧନ୍ୟବାଦ
ଯେ ଆଜି ପୁରୁଣା ଖଣି ଥିଲା, ଆଜି ସେ ଆଜି ଅତିରିକ୍ତ ଜିଲ୍ଲାପାଳ କହିଲେ ଆମେ ପେପର ମାଧ୍ୟମରେ ପ୍ରଚାର କରୁଛୁ।
ଆନ୍ତରିକତା
ସେଟା ମିଛ କଥା। କେତେ ଗରିବ ଲୋକ ପେପର ପଢୁଛନ୍ତି? ଇଂଲିଶ ପେପର କେତେ ଗରିବ ଲୋକ ପଢୁଛନ୍ତି? କହିଲେ ଆମେ ଏଠି ଅନସ୍କିଲ୍ ସ୍କିଲ୍ 70 ଜଣଙ୍କୁ ନିଯୁକ୍ତି ଦେବୁ। 700 ଜଣଙ୍କୁ ବିସ୍ଥାପିତ କରିବେ, 70 ଜଣଙ୍କୁ ନିଯୁକ୍ତି ଦେବେ। ସିଏ ବି ମେସିନାରୀ ମାଇନ୍ସ ଚଲେଇବେ। ତେଣୁ ଏ ଲୋକ ଆଉ ବରଦାସ୍ତ କରିବେନି ଏବଂ ଆମେ ଏହାକୁ ବିରୋଧ କରୁଛୁ। ଏବଂ ସେମାନେ ଡ୍ରେନ୍, ପୁରୁଣା ଖଣି ଡ୍ରେନ୍ କରି ବର୍ଜ୍ୟବସ୍ତୁ ବାହାର କରିବା ପାଇଁ କୌଣସି ଡ୍ରେନ୍ ନାହିଁ ପୁରୁଣା ଖଣି। ଏବେ ଏମାନେ କ'ଣ କରିବେ? ଏବେ ମିତ୍ତଲ ଏ ପ୍ରକାର କରି ଜନଶୁଣାଣି କରି ଖଣି ଚାଲିଛି, ତା ରୋଡରେ ଧୂଳି, ଅସଂଖ୍ୟ ଧୂଳି ଉଡୁଛି। ତେଣୁ ଏସବୁ ଚଳିବନି। ସେ ଗ୍ରାମବାସୀଙ୍କ ପାଖକୁ ଆସନ୍ତୁ, ତାଙ୍କର ହୃଦୟରେ ପଶନ୍ତୁ, ସେମାନଙ୍କୁ ବିସ୍ଥାପିତ କରିବେ, କୋଉଠି ରଖିବେ, କ'ଣ ରଖିବେ, ସବୁ ଠିକ ହେଲା ପରେ ଜନଶୁଣାଣି କରାଯିବ।
କାହାର କ୍ଷୋଭ ଉପରେ ତ ମୋର ବକ୍ତବ୍ୟ ଦେବାର କୌଣସି ଅଧିକାର ହିଁ ନାହିଁ। ତ ତେବେ ଏଇଟା ଗୋଟେ ଅଙ୍କୁରୋଦ୍ଗମ ହେଉଛି ମାତ୍ର, ଶିଶୁ କମ୍ପାନୀଟି ଜଷ୍ଟ ଉଠୁଛି। ଲୋକମାନଙ୍କର କ୍ଷୋଭ ରହିଛି, ତାକୁ ତ ଅସ୍ୱୀକାର କରିହେବ ନାହିଁ। ତେବେ ନିଶ୍ଚିତ ରୂପେ ଆମେ ସେଗୁଡ଼ିକର ସମାଧାନ କରିବା ପାଇଁ ଆଗାମୀ ଦିନରେ ସଚେଷ୍ଟ ହେବୁ ଆଜ୍ଞା, ଶିଶୁ ଅର୍ଗାନାଇଜେସନ।
କିନ୍ତୁ ସାର୍, କହୁଛନ୍ତି ବର୍ଷେ ହେଲାଣି କମ୍ପାନୀ ଚାଲିଛି, କିନ୍ତୁ
ନାଇଁ, ବର୍ଷେ ଆପଣ ସମ୍ପୂର୍ଣ୍ଣ ଆକଳନ କରନ୍ତୁ, ବର୍ଷେ ହେଲାଣି କମ୍ପାନୀ ଚାଲି ନାହିଁ। ଯଦିଓ ମାନେ ଫର୍ମାଲି ଅଫିସିଆଲି ଡିକ୍ଲାରେସନରେ ଚାଲିଛି, କିନ୍ତୁ ତାକୁ ଗୋଟେ ପ୍ରିପାରେସନ୍ କରିବା ପାଇଁ ସେଥିପାଇଁ 6-7 ମାସ ଚାଲିଯାଏ। ତେଣୁ ସେଇ ଦୃଷ୍ଟିକୋଣରୁ କମ୍ପାନୀ ଖୁବ୍ ଶିଶୁ ଆଜ୍ଞା, ଏକୁ ଟିକେ ବଢ଼ିବାକୁ ଦିଆଯାଉ ଏବଂ ଲୋକମାନଙ୍କ ସହିତ ତ ଆମେ ନିଶ୍ଚିତ ରୂପେ ରହିଛୁ ଏବଂ ରହିବୁ ମଧ୍ୟ, ସେମାନଙ୍କର ପାରିପାର୍ଶ୍ୱିକ ଉନ୍ନତି।
ସେମାନେ କହୁଛନ୍ତି ଏପର୍ଯ୍ୟନ୍ତ ଆପଣ ତାଙ୍କ ପାଖକୁ ପହଞ୍ଚି ନାହାନ୍ତି କିଛି।
ଗୋଟେ ଛୋଟ ପିଲା ପାଖରୁ କ'ଣ ଆଶା କରାଯାଇପାରେ ସାର୍? ଗୋଟେ
ଯେ ହେଲେ ବି ଆପଣଙ୍କର ମ୍ୟାନେଜମେଣ୍ଟ ଏପର୍ଯ୍ୟନ୍ତ କୌଣସି ଗାଁର କୌଣସି ଲୋକ କି କାହା ପାଖରେ ସହିତ ଯୋଗାଯୋଗ କରିନାହାନ୍ତି।
ସେଥିପାଇଁ ଗୋଟେ ପର୍ଯ୍ୟାପ୍ତ ସମୟ ଅଛି ଆଗାମୀ ଦିନରେ। ସେଥିପାଇଁ ଆମେ ନିଶ୍ଚିତ ରୂପେ
ନାଇଁ, ଆପଣ ଏତେ ବଡ଼ ଜନଶୁଣାଣି କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଯୋଗାଯୋଗ କରିବେନି ଲୋକଙ୍କ ସହିତ?
ନାଇଁ, ଯୋଗାଯୋଗ ହେଇଛି, ଯୋଗାଯୋଗ ନ ହେଇଛି ବୋଲି କିଛି ଯେଉଁମାନେ ଅଛନ୍ତି କି କ୍ଷେତ୍ରୀୟ ସ୍ତରରେ ଏଠିକାର ସେମାନେ ଯୋଗାଯୋଗ
ବସିବେନି?
ଆଜିର ଯୋଉ ବିରୋଧ, ସମସ୍ତ ମାତ୍ରାରେ ଯେତେ ଲୋକ କହିଲେ ସମସ୍ତେ ବିରୋଧ କରିଛନ୍ତି। ଗୋଟେ ବର୍ଷ ହେଲା ମାଇନ୍ସ ଆପଣଙ୍କ କାର୍ଯ୍ୟରତ ଅଛି, କିନ୍ତୁ ଗୋଟେ ବି ଲୋକ ଆପଣଙ୍କ ବିଶ୍ୱାସରେ ନେଇପାରିଲେନି। ତାର
ନାଇଁ, ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଶିଶୁ ଅର୍ଗାନାଇଜେସନ, ମାନେ ଏକବାର ଅଙ୍କୁରୋଦ୍ଗମ ହେଉଛି ଏହାର। ଏ ଯେଉଁ ଗୋଟେ ବର୍ଷ ଧରି ଆପଣ କହୁଛନ୍ତି, ଗୋଟେ ବର୍ଷରୁ ପ୍ରିପାରେସନ୍ ସମୟ ଦୀର୍ଘ 7, 8, 6-7 ମାସ ଯାଇଥିବ। 2-3 ମାସ, 4 ମାସ ଭିତରେ ଇଏ ଗୋଟେ ସମ୍ପୂର୍ଣ୍ଣ ଭାବରେ ସବଳ ଭାବରେ ଉଠିଛି। ଏକ ଗୋଟେ ବଢ଼ିବାକୁ ଦିଅନ୍ତୁ, ଇଏ ଟିକେ ନିଜ
ଏବଂ ଏଥିପାଇଁ ଆମେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସହଯୋଗ କରିବୁ, ଡିସ୍କସ୍ କରିବୁ ବା ସହଯୋଗ କରିବୁ। ଆମେ ଆପଣଙ୍କ ଗାଁର ମାଇନିଂ କରିବାକୁ ହେଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ସାଙ୍ଗରେ ନେଇ ଆଗକୁ ବଢ଼ିପାରିବୁ। ଏତିକି କହି ବକ୍ତବ୍ୟ ଶେଷ କରୁଛି ଏବଂ ପରିଶେଷରେ ମୁଁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବାରୁ ଆର ମହୋଦୟ, ଆମର ଏଡିଏମ୍ ମହୋଦୟକୁ ଏବଂ ଧନ୍ୟବାଦ ଦେଉଛି ଯେଉଁ ପୋଲିସ କର୍ତ୍ତୃପକ୍ଷ ଏବଂ କର୍ମଚାରୀ ବୃନ୍ଦ ଏଠାରେ ଆସି ଆମମାନଙ୍କୁ ସହଯୋଗ କରିଛନ୍ତି, ମିଡ଼ିଆ ଭାଇମାନେ ସହଯୋଗ କରିଛନ୍ତି ଏବଂ ସମସ୍ତ ସରକାରୀ ଅଧିକାରୀମାନେ ସହଯୋଗ କରିଛନ୍ତି।
ବିରୋଧ କରୁଛୁ।
33 ଜଣ ତା ମତାମତ ପ୍ରଦାନ କରିଛନ୍ତି ଏବଂ ଯାହା ମତାମତ ପ୍ରଦାନ କରିଛନ୍ତି ତା ଆମେ ଲିପିବଦ୍ଧ କରିଛୁ, ଭିଡ଼ିଓ ରେକର୍ଡ଼ିଂ କରିଛୁ। ଆପଣମାନେ ଶୁଣିଛନ୍ତି, ସମସ୍ତେ ଶୁଣିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଜବାବ ରଖିଛନ୍ତି। ପ୍ରଥମେ ତାଙ୍କର ଏଠି କ'ଣ କରି ଆଭିମୁଖ୍ୟ ଦେଖିଥିଲେ, ତାପରେ ସ୍ଥାନୀୟ ଜନସାଧାରଣ ତାଙ୍କ ମତାମତ ଦେଲା ପରେ ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଆମେ ଜାଣିଛୁ ଏବଂ ଆମେ ଲିପିବଦ୍ଧ କରିଛୁ, ଭିଡ଼ିଓ ରେକର୍ଡ଼ିଂ କରିଛୁ।
ଆମକୁ ସାର୍ କିଛି କରୁନାହାନ୍ତି, ଖାଲି ଏଇଟା କରିବି ସେଇଟା କରିବି ବୋଲି କହିଦେଉଛି, ଆଉ କିଛି କରୁନାହାନ୍ତି। ତାଙ୍କର ପାଖକୁ ଦୌଡ଼ି ଦୌଡ଼ି ଥକି ଗଲେ ବି ଟିକେ କିଛି ସାହାଯ୍ୟ କର ବୋଲି ବି କରୁନାହାନ୍ତି।
ମୁଁ ବର୍ତ୍ତମାନ ଆମର ଆସି
ସେଥିପାଇଁ ଆମେ ବିରୋଧ କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କୋଇଡାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।